ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଇଣ୍ଡିଆନ୍ ରେଲୱେ ୱେବସାଇଟ୍ରେ କେମିତି ଆକାଉଣ୍ଟ ବନାଯାଏ ଆଉ କେମିତି ଟିକଟ କଟାଯାଏ ଅନଲାଇନ୍ରେ। ଚାଲନ୍ତୁ, ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓରେ ଦେଖିବା। ନମସ୍କାର ଫ୍ରେଣ୍ଡ, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଗୁଗୁଲରେ ଆସି IRCTC website search କରନ୍ତୁ। ତାପରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ରେଲୱେର IRCTC official ୱେବସାଇଟ୍କୁ ଆସିଲା ପରେ ଏଠି ଆପଣଙ୍କର ଆକାଉଣ୍ଟ ବିନା ବି ଆପଣଙ୍କର ଟ୍ରେନ୍ ଚେକ୍ କରିପାରିବେ। ଚାଲନ୍ତୁ, ଆମେ ଆଗେ ଟ୍ରେନ୍ ଚେକ୍ କେମିତି କରାଯାଏ ଦେଖିନେବା। ଟ୍ରେନ୍ ଚେକ୍ କରିବା ପାଇଁ ଆପଣଙ୍କର ଏଇ ସାଇଟ୍ରେ ଫ୍ରମ୍ ଆଉ ଟୁ ଲେଖା ହେଇଛି, ସେଇଠି ଆପଣ ଚେକ୍ କରନ୍ତୁ। ଚାଲନ୍ତୁ, ଆମେ ଚେକ୍ କରିକି ଗୋଟେ ଦେଖିନେବା।
ସାଇଟ୍ରେ ଯେଉଁ ଫ୍ରମ୍ ଲେଖା ହେଇଛି, ଫ୍ରମ୍ ଜାଗାରେ ଆପଣ ଯେଉଁ ଷ୍ଟେସନରୁ ଚଢ଼ିବେ, ସେଇ ଷ୍ଟେସନଟି ନାମ ଦିଅନ୍ତୁ। ଆମେ ବାଲେଶ୍ୱର ଯେହେତୁ ଚଢ଼ିବା, ତ ବାଲେଶ୍ୱର ଷ୍ଟେସନ ନାମଟି ଏଠି ଦେଇଦେବା। ତାପରେ ଆପଣ ଯେଉଁଠିକି ଯିବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟେସନ ନାମଟି ଏଠି ଟୁ ଜାଗାରେ ଦିଅନ୍ତୁ। ତ ଆମେ ନ୍ୟୁ ଦିଲ୍ଲୀକି ଯିବା ପାଇଁ ଚାହୁଁଛୁ, ତ ଏଠି ନ୍ୟୁ ଦିଲ୍ଲୀ ଦେଇଦେବା। ତାପରେ ଏଠି ଆପଣ କେବେ ଯିବା ପାଇଁ ଚାହୁଁଛନ୍ତି, ସେଇ ଡେଟ୍ଟି ସିଲେକ୍ଟ କରନ୍ତୁ।
ତାପରେ ଫାଇଣ୍ଡ ଟ୍ରେନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର ଫୁଲ୍ ଡିଟେଲ୍ସ ଦେଖିବା ପାଇଁ ପାଇବେ, କେଉଁ କେଉଁ ଟ୍ରେନ୍ ଅଛି ଆପଣଙ୍କ ଷ୍ଟେସନରୁ। ତାପରେ ଏଠି ଦେଖନ୍ତୁ, କେତେ ଟାଇମ୍ରେ ଆପଣଙ୍କର ଟ୍ରେନ୍ଟି ବାହାରିବ ଷ୍ଟେସନରୁ, ସେଇଟା ଏଠି ଦେଇଛି। ତାପରେ ଆପଣ ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗିବ, ସେଇଟା ଏଇଠି ଦେଇଛି। ତାପରେ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି କେତେ ୱେଟିଂରେ ଅଛି ଆଉ କେତେ ଫେୟାର୍ ଲାଗୁଛି ଯିବା ପାଇଁ, ତାହେଲେ ଆପଣ ଚେକ୍ ଆଭେଲେବିଲିଟି ଆଣ୍ଡ ଫେୟାର୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର କେତେ କ'ଣ ୱେଟିଂରେ ଅଛି ଆଉ କେତେ ଫେୟାର୍ ଲାଗୁଛି, ଆପଣଙ୍କର ଏଠି ଫୁଲ୍ ଡିଟେଲ୍ସ ଦେଖିବା ପାଇଁ ପାଇବେ। ତାପରେ ଏବେ ଚାଲନ୍ତୁ ଦେଖିବା କେମିତି ଆମେ ଟିକଟ ବୁକିଂଟି କରିପାରିବା। ଟିକଟ କାଟିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ IRCTC ୱେବସାଇଟ୍ରେ ଆକାଉଣ୍ଟ ବନେଇବା ପାଇଁ ପଡ଼ିବ। ଯେମିତିକି ଆପଣ ଜିମେଲ୍ ଆକାଉଣ୍ଟ ବନାଉଛନ୍ତି, ଯେମିତି ଆପଣ ଫେସବୁକ୍ ଆକାଉଣ୍ଟ ବନାଉଛନ୍ତି, ସେଇ ଟାଇପ୍ର ଆକାଉଣ୍ଟଟି ବନେଇବା ପାଇଁ ପଡ଼ିବ ଏଠି। ଆଉ କିଛି ଭ୍ୟାଲିଡ଼ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆକାଉଣ୍ଟ ବନିଯିବ। ଚାଲନ୍ତୁ ଦେଖିବା କେମିତି ଆମେ ଏଥିରେ ଆକାଉଣ୍ଟ ବନେଇ ପାରିବା ଆଉ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ଫୁଲ୍ ଡିଟେଲ୍ସ ଦେଖିନେବା। ପ୍ରଥମେ ଆପଣ ଆପଣଙ୍କର ୱେବସାଇଟ୍ର ହୋମ୍ ପେଜ୍କୁ ପଳାଇ ଆସନ୍ତୁ। ତାପରେ ଉପରେ ଯେଉଁ ଲେଖା ହେଇଛି ରେଜିଷ୍ଟର, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାକୁ ଗୋଟେ ଏମିତି ବ୍ଲାଙ୍କ ଫର୍ମ ବାହାରି ଆସିବ। ତ ଏଇଟାକୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଏଠି ୟୁଜର୍ ନେମ୍ ଦିଅନ୍ତୁ, ଯେଉଁଟାକି ୟୁନିକ୍ ନମ୍ବର କି ନାମ ହେବା ଦରକାର, ଯେମିତିକି ୟୁଜର୍ ଆଇଡ଼ିଟି କେହି ରେଜିଷ୍ଟ୍ରେସନ୍ କରିନଥିବେ ଆଗରୁ। ଚାଲନ୍ତୁ, ଗୋଟେ ୟୁଜର୍ ଆଇଡ଼ିଟି ଆମେ ଦେବା। ତାପରେ ଏଠି ଆପଣଙ୍କର ନୂଆ ଗୋଟେ ପାସୱାର୍ଡ଼ ଦିଅନ୍ତୁ, ଯେଉଁଟା ଆପଣ ମନେ ରଖିପାରିବେ। ପାସୱାର୍ଡ଼ଟି ଆପଣଙ୍କର କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ ଆଉ ନମ୍ବର, ସିମ୍ବଲ୍ ରହିବା ଦରକାର। ଯେମିତି ଆପଣ ଏକ୍ଜାମ୍ପଲ୍ରେ ଦେଖୁଛନ୍ତି, ସେଇଭଳିଆ ହିଁ ଦିଅନ୍ତୁ। ତାପରେ ଏଠି ଆପଣଙ୍କର ସିକ୍ୟୁରିଟି କ୍ୱେଶ୍ଚନ୍ ସିଲେକ୍ଟ କରନ୍ତୁ। ତାପରେ ସେଇ ସିକ୍ୟୁରିଟି କ୍ୱେଶ୍ଚନ୍ର ଆନ୍ସର୍ ଏଠି ଟାଇପ୍ କରନ୍ତୁ। ତାପରେ ଏଠି ଆପଣଙ୍କର ପ୍ରିଫରେଡ଼ ଲାଙ୍ଗୁଏଜ୍ ସିଲେକ୍ଟ କରନ୍ତୁ, ଇଂଲିଶ। ତାପରେ ଏଠି ଆପଣଙ୍କର ନାମ ଟାଇପ୍ କରନ୍ତୁ। ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ ଦିଅନ୍ତୁ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଅଛି, ତ ମିଡ଼ିଲ୍ ନେମ୍ ଦେଇପାରନ୍ତି। ତାପରେ ଏଠି ଆପଣଙ୍କର ସରନେମ୍ ବା ଲାଷ୍ଟ ନେମ୍ ଦିଅନ୍ତୁ। ତାପରେ ତଳକୁ ଆସନ୍ତୁ, ଏଠି ଜେଣ୍ଡର ସିଲେକ୍ଟ କରନ୍ତୁ, ଆପଣ ମେଲ୍, ଫିମେଲ୍ ଯାହା ବି ହେଇଥିବେ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଅକୁପେସନ୍ କ'ଣ ଦିଅନ୍ତୁ। ଆପଣ ଷ୍ଟୁଡେଣ୍ଟ ଯଦି ହେଇଥିବେ, ଷ୍ଟୁଡେଣ୍ଟ ଦିଅନ୍ତୁ, ନହେଲେ ଆଉ କ'ଣ ଦେଇପାରନ୍ତି। ତାପରେ ଏଠି ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଦିଅନ୍ତୁ। ଏଠି ଇଣ୍ଡିଆ ସିଲେକ୍ଟ କରିଦିଅନ୍ତୁ। ଏଠି ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦିଅନ୍ତୁ। ଏଠି ଆପଣଙ୍କର ନ୍ୟାସନାଲିଟି ସିଲେକ୍ଟ କରନ୍ତୁ, ଇଣ୍ଡିଆ। ତାପରେ ଏଠି ତଳେ ଆପଣଙ୍କର ଆଡ୍ରେସ୍ ଦେବା ପାଇଁ ସେ କହୁଛି, ତ ଆପଣଙ୍କର ଆଡ୍ରେସ୍ଟି ଆପଣ ଦେଇଦିଅନ୍ତୁ। ଆପଣଙ୍କର ପିନ୍କୋଡ଼୍ ଦିଅନ୍ତୁ। ଆପଣଙ୍କର ଷ୍ଟେଟ୍ ଦିଅନ୍ତୁ। ତାପରେ ଏଠି ଆପଣଙ୍କର ସିଟି ଆଉ ଟାଉନ୍ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ପୋଷ୍ଟ ଅଫିସ୍ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ଫୋନ୍ ନମ୍ବରଟି ଦେଇଦିଅନ୍ତୁ। ଏଠି ଦେଖନ୍ତୁ, ଇମେଜ୍ ତଳେ ଯେଉଁ ଟେକ୍ସଟ ଆଉ ନମ୍ବରଟି ଲେଖା ହେଇଛି, ସେଇଟା ଏଠି ଟାଇପ୍ କରନ୍ତୁ। ତାପରେ ତଳେ ବି ଟିକ୍ କରିଦିଅନ୍ତୁ। Copy residence to office address, yes କରିଦିଅନ୍ତୁ। ତାପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର କନଫର୍ମେସନ୍ ପପଅପ୍ ଓପନ୍ ହେବ। ଆପଣଙ୍କ ଇମେଲ୍ ଆଇଡ଼ି ଆଉ ମୋବାଇଲ୍ ନମ୍ବର ଦେଖ, ଯଦି ଠିକ୍ ଅଛି, ତାପରେ ଓକେରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ମେସେଜ୍ ଆସିଯିବ। ତାପରେ ଆପଣଙ୍କୁ ଇମେଲ୍ ଆଇଡ଼ି ଆଉ ମୋବାଇଲ୍ ନମ୍ବରକୁ ଭେରିଫାଇ କରିବା ପାଇଁ ପଡ଼ିବ। ଭେରିଫାଇ କରିବା ପାଇଁ ହେଲେ ପ୍ରଥମେ ଆମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଲଗ୍ଇନ୍ କରିନେବା। ଲଗ୍ଇନ୍ କରିବା ପାଇଁ ହେଲେ ପ୍ରଥମେ ଆପଣ IRCTC official ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ତାପରେ ଉପରେ ଯେଉଁ ଲଗ୍ଇନ୍ ଅପସନ୍ ଆସୁଛି, ସେଇ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ପେଜ୍ ଓପନ୍ ହେଲା ପରେ ଆପଣଙ୍କର ଏଠି ୟୁଜର୍ ନେମ୍ ଯେଉଁଟା ଦେଇଥିଲେ ସେଠି, ସେଇଟା ଦିଅନ୍ତୁ। ତାପରେ ଆପଣଙ୍କର ପାସୱାର୍ଡ଼ ଯେଉଁଟା ଦେଇଥିଲେ, ସେଇଟା ଏଠି ତଳେ ଦିଅନ୍ତୁ। ତାପରେ ଏଠି ଯେଉଁ ଉପରେ କ୍ୟାପଚାଟି ଆସୁଛି, ସେଇଟା ତଳେ ଟାଇପ୍ କରିଦିଅନ୍ତୁ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ି ଭେରିଫାଇ କରିବା ପାଇଁ ପଡ଼ିବ। ପ୍ରଥମେ ଆମେ ମୋବାଇଲ୍ ନମ୍ବରକୁ ଭେରିଫାଇ କରିନେବା। ମୋବାଇଲ୍ ନମ୍ବରକୁ ଭେରିଫାଇ କରିବା ପାଇଁ ହେଲେ ପ୍ରଥମେ ଭେରିଫାଇ ମୋବାଇଲ୍ ୱିଥ୍ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ୍ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ ମେସେଜ୍ ଥ୍ରୁରେ। ସେଇ OTP ନମ୍ବରଟିକୁ ଏଠି ଟାଇପ୍ କରନ୍ତୁ। ତାପରେ ସବମିଟ୍ ଦ OTP code ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ବି ସେମିତିକା ଭେରିଫାଇ କରିନିଅନ୍ତୁ। ଆପଣଙ୍କ ଇମେଲ୍ ଆଇଡ଼ିକୁ OTP ଯିବ, ସେଇ OTPକୁ ସେଇଠି ପକାଇକି ଆପଣଙ୍କ ଭେରିଫାଇ କରିନିଅନ୍ତୁ। ତାପରେ ଆମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଟିକଟ୍ କେମିତି ବୁକିଂ କରିବା, ଚାଲନ୍ତୁ ଦେଖିବା। ଭେରିଫାଇ କରିସାରିଲା ପରେ ଆପଣ ପୁଣି ଥରେ IRCTCର ଅଫିସିଆଲ୍ ୱେବସାଇଟ୍ର ହୋମ୍ ପେଜ୍କୁ ଯାଆନ୍ତୁ। ତାପରେ ପୁଣି ଥରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ। ତାପରେ ଏଠି ଆମ ଆକାଉଣ୍ଟଟି ଲଗ୍ଇନ୍ ହେଇକି ଅଛି।
ଟିକଟ ବୁକିଂ କରିବା ପୂର୍ବରୁ ପ୍ରଥମେ ଆପଣ କେଉଁ ଷ୍ଟେସନରୁ ବୁକିଂ କରିବା ପାଇଁ ଚାହୁଁଛନ୍ତି ଆଉ କେଉଁ ଷ୍ଟେସନକୁ ଯିବା ପାଇଁ ଚାହୁଁଛନ୍ତି, ସେଇ ଦୁଇଟା ଷ୍ଟେସନ ଆଗେ ସିଲେକ୍ଟ କରନ୍ତୁ। ଫ୍ରମ୍ରେ ଆପଣଙ୍କର ଯେଉଁ ଷ୍ଟେସନରୁ ଯିବେ, ସେଇ ଷ୍ଟେସନର ନାମ ଦେବେ। ଟୁରେ ଆପଣଙ୍କର ଯେଉଁଠିକୁ ଯିବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟେସନର ନାମଟି ଦେବେ। ତାପରେ ଏଠି ତଳେ ଆପଣଙ୍କର ଡେଟ୍ ସିଲେକ୍ଟ କରନ୍ତୁ, କେବେ ଆପଣ ଯିବେ। ତାପରେ ଏଠି ଆପଣ କେଉଁ କ୍ଲାସ୍ରେ ଯିବା ପାଇଁ ଚାହୁଁଛନ୍ତି, ସେଇ କ୍ଲାସ୍ ଦିଅନ୍ତୁ। ତ ଆମେ ସ୍ଲିପର୍ କ୍ଲାସ୍ ଦେବା। ତାପରେ ଫାଇଣ୍ଡ ଟ୍ରେନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଫାଇଣ୍ଡ ଟ୍ରେନ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଡେଟ୍ରେ କେଉଁ କେଉଁ ଟ୍ରେନ୍ ଅଛି, ଆପଣଙ୍କୁ ଏଠି ଦେଖାଯିବ। ଏଠି ଆପଣଙ୍କର ଯେଉଁ ଟ୍ରେନ୍ରେ ଯେଉଁ ଟାଇମ୍ରେ ଯିବା ପାଇଁ ଚାହୁଁଛନ୍ତି, ସେଇ ଟ୍ରେନ୍ ସିଲେକ୍ଟ କରନ୍ତୁ। ତ ଆମେ ଏଠି ଏଇ ଟ୍ରେନ୍ଟି ବୁକିଂ କରିବା ପାଇଁ ଚାହୁଁଛେ। ବୁକିଂ କରିବା ପାଇଁ ଆପଣ ଚେକ୍ ଆଭେଲେବିଲିଟି ଆଣ୍ଡ ଫେୟାର୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର କେତେ ଫେୟାର୍ ଲାଗୁଛି, ସେଇଟା ଏଠି ଶୋ କରୁଛି। ଯଦି ଆପଣଙ୍କର ଏଠି ୱେଟିଂରେ ଥାନ୍ତା, ତାହେଲେ ଏଠି ଆମର ୱେଟିଂ ନମ୍ବର କେତେ, ସେଇଟା ଏଠି ଦେଇଥାନ୍ତା। ତ ଆମର ଟିକଟ ଆଭେଲେବଲ୍ ଅଛି, ତ ଆମେ ବୁକ୍ ନାଉ ଉପରେ କ୍ଲିକ୍ କରିଦେବା। ବୁକ୍ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ନାମ ଦେବା ପାଇଁ କହୁଛି। ଆପଣଙ୍କ ନାମ ଦିଅନ୍ତୁ। ଆପଣଙ୍କ ନାମରେ ଯେତେଟା ଲେଟର୍ ଧରୁଛି, ସେତିକି ହିଁ ଦିଅନ୍ତୁ। ଏଠି ଆପଣଙ୍କର ଏଜ୍ କେତେ ଦିଅନ୍ତୁ। ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର କେଉଁ ସିଟ୍ଟି ଆପଣଙ୍କୁ ଦରକାର, ସେଇଟା ଆପଣ ଏଠି ସିଲେକ୍ଟ କରିପାରିବେ। ଲୋଅର୍ ସିଟ୍ ଦରକାର କି ଅପର ସିଟ୍ ଦରକାର କି ମିଡ଼ିଲ୍ ସିଟ୍ ଦରକାର, ସବୁ ଆପଣ ଏଠି ସିଲେକ୍ଟ କରିପାରିବେ। ଯଦି ଆପଣଙ୍କର ସେଇ ସିଟ୍ଟି ଖାଲି ଥିବ, ତ ଆପଣଙ୍କୁ ମିଳିଯିବ। ତ ଆମେ ଲୋଅର୍ ସିଲେକ୍ଟ କରିଦେବା। ତାପରେ ଏଠି ଆପଣଙ୍କର କଣ୍ଟ୍ରି ଇଣ୍ଡିଆ ଦେଇଦିଅନ୍ତୁ। ଯଦି ଆପଣଙ୍କର ସିନିୟର ସିଟିଜେନ୍ କେହି ଥିବେ, ତାହେଲେ ଆପଣ ଏଠି ଦେଇପାରିବେ। ଯଦି ଆପଣଙ୍କ ସହିତ 5 ବର୍ଷରୁ କମ୍ ଏଜ୍ ପିଲା ଯାଉଛନ୍ତି, ତାହେଲେ ଆପଣଙ୍କର ଏଠି ନାମ ମେନସନ୍ କରିପାରିବେ। ଯଦି ଆପଣଙ୍କ ସହିତ ଆଉ କେହି ପ୍ୟାସେଞ୍ଜର ଯାଉଛନ୍ତି, ତାହେଲେ ଏଡ଼୍ ପ୍ୟାସେଞ୍ଜର ଉପରେ କ୍ଲିକ୍ କରିକି ତାଙ୍କ ନାମ ବି ଏଠି ଟାଇପ୍ କରନ୍ତୁ। ଯଦି ଆପଣଙ୍କର କନଫର୍ମ ଟିକଟ୍ ଦରକାର, ତାହେଲେ ଏଇଠି କ୍ଲିକ୍ କରନ୍ତୁ। ଯଦି ଆପଣ କୌଣସି କୋଚ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଦେଇକି ଆପଣ ଦେଇପାରିବେ। ତାପରେ ଏଠି ଆପଣଙ୍କର ଟ୍ରାଭେଲ୍ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି କି ନାହିଁ, ସେଇଟା ୟେସ୍ ଅର୍ ନୋ କରିପାରନ୍ତି। ତ ମୁଁ ଏଠି ୟେସ୍ କରିଦେଉଛି। ତାପରେ ଏଠି ଯେଉଁ ଅପସନ୍ ଗୁଡ଼ା ଅଛି, ଯଦି ଆପଣ କୋଚ୍ ଅପସନ୍ ଦେଉଛନ୍ତି, ତାହେଲେ ଏଠି ଆପଣଙ୍କର କେଉଁ କୋଚ୍ଟି ଆପଣଙ୍କର ଦରକାର, ସେଇ ଅନୁସାରେ ଦେଇପାରନ୍ତି। ତାପରେ ଏଠି GST details, ତ ଏଠି ଆମେ କିଛି ଦେବାନି। ତ ଏଠି ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇପାରନ୍ତି। ତ ଆମର ଯେଉଁ ନମ୍ବରଟି ଅଛି, ସେଇଟା ଥାଉ। ତାପରେ ଏଠି ଉପରେ ଯେମିତି ଅଛି, ସିମ୍ବଲ୍ ଆଉ ଟେକ୍ସଟ ଲେଖା ହେଇଛି, ସେଇଟା ଏଠି ଟାଇପ୍ କରନ୍ତୁ। ତାପରେ କ୍ୟାପଚା ଦେଇସାରିଲା ପରେ କଣ୍ଟିନ୍ୟୁ ବୁକିଂ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର ତିନିଟା ଷ୍ଟେପ୍ ଅଛି। ଲାଷ୍ଟ ଆପଣଙ୍କର ପେମେଣ୍ଟ ଅପସନ୍ ଅଛି। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଟିକଟ୍ ବୁକିଂ ହେଇଯିବ। ତାପରେ ଏଠି ଆପଣ ଦେଖନ୍ତୁ, ପୁରା ଇନଫର୍ମେସନ୍ ଆପଣ ଯେଉଁଗୁଡ଼ା ଦେଇଛନ୍ତି, ସବୁ କଲେକ୍ଟ କରିକି ଆପଣଙ୍କୁ ଏଠି ଦେଖେଇଛି। ଏଠି ଆପଣଙ୍କର ଟ୍ରେନ୍ର ନାମଟି ଦେଇଛି। ତାପରେ ଏଠି କେଉଁଠୁ କେଉଁଠିକି ଯିବେ, ସେଇ ନାମଟି ଦିଆହେଇଛି। ଡେଟ୍, ଟାଇମ୍ ସବୁ ଆପଣଙ୍କର ଏଠି ଶୋ କରୁଛି। ଏଠି କେତେ ଟିକେଟ୍ ଆଭେଲେବୁଲ୍ ଅଛି, ସେଇଟା ଏଠି ଦେଖାଉଛି। ତ ଆମେ ଏଠି କଣ୍ଟିନ୍ୟୁ ବୁକିଂ ଉପରେ କ୍ଲିକ୍ କରିଦେବା। ତାପରେ ଏଠି ଆପଣଙ୍କର ଦେଖାଉଛି ଆପଣ ପେମେଣ୍ଟ କେମିତି କରିବା ପାଇଁ ଚାହୁଁଛନ୍ତି, debit card, credit card, net banking, ଆପଣଙ୍କର ଯେଉଁଥିରେ ଇଚ୍ଛା ସେଥିରେ ଆପଣ ପେମେଣ୍ଟ କରିପାରନ୍ତି। ତ ଆମକୁ ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବାର ଅଛି, ତେଣୁ ଆମେ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିଦେବା। ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କେଉଁ ବ୍ୟାଙ୍କ ସିଲେକ୍ଟ କରିବା ପାଇଁ କହୁଛି। ତ ଆମେ ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କରିଦେବା। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବା। ତାପରେ ଏଠି ଆପଣଙ୍କର ATM କାର୍ଡ଼ର ଡିଟେଲ୍ସ ଦେବା ପାଇଁ ପଡ଼ିବ, କାର୍ଡ଼ ନମ୍ବର, ତାପରେ ଏଠି ଆପଣଙ୍କର ATM କାର୍ଡ଼ର ଏକ୍ସପାୟାର ଡେଟ୍, ତାପରେ ATMର ପିନ୍ଟା ସେଇଟା ଏଠି ଦେବେ। ତାପରେ ଏଠି କାର୍ଡ଼ ହୋଲ୍ଡର ନେମ୍ ଟାଇପ୍ କରିବେ। ତାପରେ ଏଠି ସାଇଡ଼୍ରେ ଯେଉଁ ଟେକ୍ସଟ ଲେଖା ହେଇଛି, ସେଇଟା ଟାଇପ୍ କରନ୍ତୁ। ତାପରେ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କିଛି ଟାଇମ୍ ପ୍ରୋସେସିଂ ହେବ। ତାପରେ ଆପଣଙ୍କର ଟିକଟ୍ ଅପସନ୍କୁ ପଳେଇ ଆସିବ। ତାପରେ ଆପଣଙ୍କର ଫାଇନାଲି ଆପଣଙ୍କର ଟିକଟ୍ଟି ବୁକିଂ ହେଇଗଲା। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି, "Congratulation, you have successfully booked a ticket." ମାନେ ଆପଣଙ୍କର ଟିକଟ୍ଟି ସକ୍ସେସଫୁଲି ବୁକ୍ ହେଇସାରିଛି। ତାପରେ ଆପଣଙ୍କ ପ୍ରିଣ୍ଟ ଟିକଟ୍ ଉପରେ କ୍ଲିକ୍ କରିକି ଆପଣ ଟିକଟ୍ଟି ପ୍ରିଣ୍ଟ ବାହାର କରିନିଅନ୍ତୁ। ତାପରେ ଏଠି ଆପଣଙ୍କର ପ୍ରିଣ୍ଟ ଟିକଟ୍ ଲେଖା ହେଇଛି, ଦେଖନ୍ତୁ। ଆପଣ ଟିକଟ୍ଟି ଚାହିଁଲେ ଆପଣ ପ୍ରିଣ୍ଟ ବି ବାହାର କରିପାରନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.